ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ରାଜ୍ୟ ସରକାରଙ୍କ ନୀତିକୁ ବିରୋଧ କରି କଂଗ୍ରେସର ପୁରୁଖା ନେତା ଏବଂ ହଜାର ହଜାର କର୍ମୀ ଆଜି କରିଲେ ରାଜଭବନ ଘେରାଉ। ଗ୍ୟାସ୍ ସିଲିଣ୍ଡର ମଧ୍ୟରେ ଗଞ୍ଜେଇ ଚୋରାଚାଲାଣ, ଗୁଇନ୍ଦା ବିଭାଗ ଦ୍ୱାରା 27 କେଜି ଗଞ୍ଜେଇ ସହ ତିନି ଅଭିଯୁକ୍ତ ଗିରଫ। ପୁରୀ ଜିଲ୍ଲା ଗୋପ ବ୍ଲକରେ ବନ୍ଧନ ବ୍ୟାଙ୍କର 15ତମ ଶାଖାର ହେଲା ଉଦ୍ଘାଟନ। ଆଜି ରାଜଭବନ ଘେରିଥିଲେ ରାଜ୍ୟ ପ୍ରଦେଶ କଂଗ୍ରେସ। ସାରା ରାଜ୍ୟରୁ ଆସିଥିଲେ ଅନେକ ପୁରୁଣା କଂଗ୍ରେସ ନେତା ଏବଂ ହଜାର ହଜାର କର୍ମୀ। ପୂର୍ବରୁ ଏ ସମ୍ପର୍କରେ ଜିଲ୍ଲା ସଭାପତିଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା। ତେବେ ଆଦାନୀଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ପର୍କ ଏହି ଆନ୍ଦୋଳନର ମୁଖ୍ୟ ପ୍ରସଙ୍ଗ ରହିଥିବା ନେଇ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକ କହିଥିଲେ। ସେହିପରି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବି ଦଳ ଆନ୍ଦୋଳନ କରିଥିଲେ। ଦୀର୍ଘ 22 ବର୍ଷ ଧରି ବିଜେଡି ଶାସନରେ ଥାଇ ମଧ୍ୟ ଓଡ଼ିଶାର ଯୁବକ ଆଜି ଦିଗହରା। ପ୍ରତିବର୍ଷ 2 ଲକ୍ଷ ନିଯୁକ୍ତି ପାଇଁ ପ୍ରତିଶ୍ରୁତି ଦେଇଥିଲେ। 22 ବର୍ଷରେ 44 ଲକ୍ଷ ତ ଦୂରର କଥା, 2 ଲକ୍ଷ ଯୁବକ ଯୁବତୀଙ୍କୁ ବି ନିଯୁକ୍ତି ଦିଆଗଲା ନାହିଁ। ପ୍ରତି ବ୍ଲକରେ 35% ଜମିକୁ ଜଳସେଚନ ଯୋଗାଇ ଦେବେ ବୋଲି କହିଥିଲେ 2008ରେ, ତାହା ମଧ୍ୟ ଆଜି ପାଣିର ଗାର ସଦୃଶ ହୋଇଛି। ଆଜିର ଏହି ବିଶାଳ ଗଣ ବିକ୍ଷୋଭରେ ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକ, ଜଟଣୀ ବିଧାୟକ ସୁରେଶ ରାଉତରାୟ, ପିସିସି ସଭାପତି ଶରତ ପଟ୍ଟନାୟକ, ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ବିଜୟଲକ୍ଷ୍ମୀ ସାହୁ, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ରାଜ୍ୟ ମହିଳା କଂଗ୍ରେସ ସଭାପତି ବନ୍ଦିତା ପରିଡ଼ା ଏବଂ ବିଜୟ ପଟ୍ଟନାୟକଙ୍କ ସମେତ ବହୁ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। ଅଭିନବ ଉପାୟରେ ଗ୍ୟାସ୍ ସିଲିଣ୍ଡର ମଧ୍ୟରେ ଗଞ୍ଜେଇ ଚାଲାଣ ବେଳେ କଳିଙ୍ଗା ଘାଟିରୁ ଅବକାରୀ ଗୁଇନ୍ଦା ବିଭାଗ ଦ୍ୱାରା ତିନି ଅଭିଯୁକ୍ତ ଗିରଫ ଏବଂ 27 କେଜି ଗଞ୍ଜେଇ ଜବତ। ଆଜି ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ଭଞ୍ଜନଗର ଥାନା ଅନ୍ତର୍ଗତ କଳିଙ୍ଗା ଘାଟି ନିକଟରୁ ତିନି ଅଭିଯୁକ୍ତଙ୍କୁ ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ଗିରଫ କରାଯାଇଛି। ସୂଚନା ମୁତାବକ, ତିନି ଅଭିଯୁକ୍ତ ଏକ ଗ୍ୟାସ୍ ସିଲିଣ୍ଡର ମଧ୍ୟରେ 27 କେଜି ଗଞ୍ଜେଇ ଭର୍ତ୍ତି କରି କନ୍ଧମାଳ ଜିଲ୍ଲାର ଫୁଲବାଣୀରୁ ଭୁବନେଶ୍ୱର ଅଭିମୁଖେ ବ୍ୟବସାୟିକ ଉଦ୍ଦେଶ୍ୟରେ ଚୋରାଚାଲାଣ କରୁଥିବାର ଖବର ପାଇ ବ୍ରହ୍ମପୁର ଅବକାରୀ ଗୋଇନ୍ଦା ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଗଞ୍ଜାମ କନ୍ଧମାଳ ସୀମାନ୍ତ କଳିଙ୍ଗା ଘାଟିଠାରେ ସେମାନଙ୍କ ଉପରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ସେମାନଙ୍କଠାରୁ 27 କେଜି ଗଞ୍ଜେଇ ଠାବ କରାଯାଇଥିଲା। ଏହି ଘଟଣାରେ ତିନି ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ଗିରଫ ଅଭିଯୁକ୍ତମାନେ ହେଲେ ଜଗତସିଂହପୁର ଅଞ୍ଚଳର ମନୋଜ କୁମାର ସାହୁ, କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳର ସୁଦର୍ଶନ ଦିଗାଲ, ପୁରୀ ପିପିଲି ଅଞ୍ଚଳର ଜୟନ ବେହେରା ବୋଲି ଜଣାପଡ଼ିଛି। ଅବକାରୀ ବିଭାଗର ସବ୍ ଇନ୍ସପେକ୍ଟର ଅଶୋକ କୁମାର ସାହୁ, ଏସ୍ଆଇ ସୁରେନ୍ଦ୍ର ପ୍ରଧାନ, କପିଳେନ୍ଦ୍ର ଭଦ୍ରା ପ୍ରମୁଖ ଏହି ଚଢ଼ାଉରେ ସାମିଲ ଥିଲେ। ଆସନ୍ତାକାଲି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବା ନେଇ ସୂଚନା ମିଳିଛି। ଭଞ୍ଜନଗରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସମଗ୍ର ଭାରତବର୍ଷରେ ବେସରକାରୀ ବ୍ୟାଙ୍କ ଭାବରେ ବନ୍ଧନ ବ୍ୟାଙ୍କ ତାର ଶାଖା ବିସ୍ତାର କରୁଥିବା ବେଳେ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 59ଟି ଶାଖା କାର୍ଯ୍ୟକାରୀ ହେଉଥିବା ସ୍ଥଳେ ପୁରୀ ଜିଲ୍ଲାରେ ଆଜି ତାର 15ତମ ଶାଖାକୁ ଗୋପ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସୁଲୋଚନା ଦାସଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଛି। ଏଥିରେ ଗୋପ ଅଞ୍ଚଳର ସୁନାମଧନ୍ୟ ଅବସରପ୍ରାପ୍ତ ଶିକ୍ଷକ ତଥା ସମାଜସେବୀ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ସିଂ, ତତ୍ସହିତ ଅବସରପ୍ରାପ୍ତ ସେନା ଅଧିକାରୀ ସତ୍ୟନାରାୟଣ ସେନାପତିଙ୍କ ଉପସ୍ଥିତିରେ ଗୋପ କଳିଙ୍ଗ ପବ୍ଲିକ ସ୍କୁଲଠାରେ ଥିବା ବନ୍ଧନ ବ୍ୟାଙ୍କର ଶାଖାକୁ ଉଦ୍ଘାଟନ କରାଯାଇଥିଲା। ଏଥିରେ ଭୁବନେଶ୍ୱରର divisional manager Subrata Mandal, area manager Dilip Kumar Swain, ଗୋପ ଶାଖାର ମ୍ୟାନେଜର ଦେବେନ୍ଦ୍ର ଜେନା, ଫିଲ୍ଡ ଅଫିସର ଦେବାଶିଷ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ପ୍ରାଥମିକ ପର୍ଯ୍ୟାୟରେ କୋଣାର୍କ ଅଞ୍ଚଳର ସୂର୍ଯ୍ୟ ମହିଳା ଗ୍ରୁପର ତିନି ଜଣ ସଦସ୍ୟଙ୍କୁ 30,000 ଟଙ୍କା ଲେଖାଏଁ ଋଣ ପ୍ରଦାନ କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଗୋପ ଏବଂ ଏହାର ଆଖପାଖ ଅଞ୍ଚଳର ବ୍ୟବସାୟୀ ଭାଇମାନଙ୍କୁ ଆର୍ଥିକ ଅଭିବୃଦ୍ଧି ନିମନ୍ତେ ଋଣ ପ୍ରଦାନ କରାଯିବ ବୋଲି ଡିଭିଜନାଲ ମ୍ୟାନେଜର ମଣ୍ଡଳ କହିଛନ୍ତି। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖଦି ଓ ଗ୍ରାମ୍ୟ ଉଦ୍ୟୋଗ ବୋର୍ଡ ଆନୁକୂଲ୍ୟରେ ଆସନ୍ତାକାଲିଠାରୁ ଆୟୋଜିତ ହେବ ଖଦି ମେଳା। ରାଜ୍ୟ ତଥା ରାଜ୍ୟ ବାହାର ବିଭିନ୍ନ ଗ୍ରାମ୍ୟ ଶିଳ୍ପ ଉଦ୍ୟୋଗୀ ସେମାନଙ୍କ ପାରମ୍ପରିକ ଉତ୍ପାଦ ସବୁ ଏହି ମେଳାରେ ପ୍ରଦର୍ଶନ ଓ ବିକ୍ରୟ କରିବେ। ଏହି ମେଳାରେ 65ଟି ଷ୍ଟଲର ବ୍ୟବସ୍ଥା ରହିଛି। ରାଜ୍ୟର ବିଭିନ୍ନ ସାହାଯ୍ୟପ୍ରାପ୍ତ ହିତାଧିକାରୀମାନଙ୍କ ଉତ୍ପାଦର ବଜାର ସୃଷ୍ଟି ଏହି ମେଳାର ମୁଖ୍ୟ ଉଦ୍ଦେଶ୍ୟ ରହିବ। ଏହି ମେଳା ଖାରବେଳ ନଗରଠାରେ ଥିବା ଓଡ଼ିଶା ଖଦି ଓ ଗ୍ରାମ୍ୟ ଉଦ୍ୟୋଗ ବୋର୍ଡର କାର୍ଯ୍ୟାଳୟ ପରିସରରେ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ 10 ଦିନ ବ୍ୟାପୀ ଚାଲିବ। ପ୍ରତ୍ୟହ ଅପରାହ୍ନ 3 ଘଟିକାଠାରୁ ରାତ୍ର 9 ଘଟିକା ପର୍ଯ୍ୟନ୍ତ ଖୋଲା ରହିବ। ଭୁବନେଶ୍ୱରବାସୀ ବିଭିନ୍ନ ଖଦି ଓ ଗ୍ରାମ୍ୟ ଉଦ୍ୟୋଗ ସାମଗ୍ରୀ ଯଥା ଘଣା ପେଡ଼ା ସୋରିଷ ତେଲ, ମହୁ, କନ୍ଧମାଳ ହଳଦୀ, ବିଭିନ୍ନ ମସଲା, ଆଚାର, ଧୂପକାଠି, ଚାନ୍ଦୁଆ, ଶାଢ଼ୀ, ଗାମୁଛା, ପଞ୍ଜାବୀ, ସାର୍ଟ ପ୍ରଭୃତି ସାମଗ୍ରୀର ଲାଭ ପାଇପାରିବେ। ଏଥିସହିତ ଅରଟରେ ସୂତାକଟା, ତନ୍ତରେ ଲୁଗାବୁଣା ଇତ୍ୟାଦିର ଜୀବନ୍ତ ପ୍ରଦର୍ଶନର ଅନୁଭୂତି ସାଉଁଟି ପାରିବେ। ଓଡ଼ିଶା ଖଦି ଓ ଗ୍ରାମ୍ୟ ଉଦ୍ୟୋଗ ବୋର୍ଡ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବୋର୍ଡର ସଭାପତି ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ପାଇକରାୟ ଉପରୋକ୍ତ ସୂଚନା ଦେଇ କହିଥିଲେ ଯେ, 14 ତାରିଖ ସନ୍ଧ୍ୟା 6ଟା 30 ସମୟରେ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବଙ୍କ ଦ୍ୱାରା ଭୁବନେଶ୍ୱର ମଧ୍ୟରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ଏବଂ ବିଭାଗୀୟ ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ଶାଶ୍ୱତ ମିଶ୍ରଙ୍କ ଉପସ୍ଥିତିରେ ଏହି ପ୍ରଦର୍ଶନୀର ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ରହିଛି। ପ୍ରତ୍ୟହ ସନ୍ଧ୍ୟାରେ ମନୋଜ୍ଞ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ବ୍ୟବସ୍ଥା କରାଯାଇଛି। ସମସ୍ତ ଭୁବନେଶ୍ୱରବାସୀ ସେମାନଙ୍କ ଘରକରଣା ସାମଗ୍ରୀ କ୍ରୟ କରିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିବାକୁ ଶ୍ରୀ ପାଇକରାୟ ନିବେଦନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବୋର୍ଡର ସଚିବ ଶ୍ରୀଯୁକ୍ତ ସୁଦାମ ଚରଣ ମଣ୍ଡଳ, ଉପସଚିବ ପ୍ରମୁଖ ଉପସ୍ଥିତ ରହିଥିଲେ।
ଗାମୁଛାଠୁ ଆରମ୍ଭ କରି ଅନ୍ୟାନ୍ୟ ସାମଗ୍ରୀ ସବୁ ବିକ୍ରୟ କରାଯିବାର ବନ୍ଦୋବସ୍ତ କରାଯାଇଛି। ଏହି ଅବସରରେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଏଇ ଯେଉଁ ଗରିବ ବୁଣାକାରମାନେ, କ୍ଷୁଦ୍ର ଅଣୁ ଛୋଟ ଛୋଟ ଉଦ୍ୟୋଗୀମାନେ, ମହିଳା ଉଦ୍ୟୋଗୀମାନେ ତାଙ୍କର ପ୍ରକଳ୍ପ କେମିତି, ତାଙ୍କର ଉତ୍ପାଦନ କେମିତି ସଠିକ୍ ସେ ବିକ୍ରି କରିପାରିବେ, ସେଥିପାଇଁ ଯେଉଁ ସୁଯୋଗ ସୃଷ୍ଟି ହେଇଛି, ତାର ବ୍ୟାପକ ପ୍ରଚାର ପ୍ରସାର ନିମନ୍ତେ ଆପଣ ଜଣେ ଜଣେ ମୁଖ୍ୟ ସେନାପତିର ଦାୟିତ୍ୱ ଗ୍ରହଣ କରିବେ ବୋଲି ମୁଁ ଆଶା କରୁଛି। ଏବଂ ଆପଣଙ୍କର ଯେତିକି ଆପଣ ଏହାକୁ ପ୍ରଚାର ପ୍ରସାର କରିବେ, ଛୋଟ ଛୋଟ ବ୍ୟବସାୟୀମାନେ, କ୍ଷୁଦ୍ର ଉଦ୍ୟୋଗୀମାନେ, ମହିଳାମାନେ ଏବଂ ଗରିବ ବୁଣାକାରମାନେ, ଏମାନେ ସମସ୍ତେ ଉପକୃତ ହେବେ ବୋଲି ମୋର ଆଶା। ତେଣୁ ଆପଣ ମଧ୍ୟ ଏ ଯେଉଁ କାର୍ଯ୍ୟକ୍ରମର ଗୋଟେ ଅଂଶୀଦାର, ଅଂଶ ବିଶେଷ। ତେଣୁ ପୁନର୍ବାର ଆପଣ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ଆପଣ ଆମ ସହିତ ବିଗତ ଦିନରେ ରହିଛନ୍ତି ଏବଂ ଚଳିତ ବର୍ଷ ମଧ୍ୟ ଆପଣଙ୍କର ପ୍ରଚେଷ୍ଟାରେ ନିଶ୍ଚିତ ଭାବରେ ପ୍ରଚାର ପ୍ରସାର ହେବ। ଯେତେ ଲୋକ କିଣିବେ ସେତେ, ଯେତେ ଆପଣମାନେ ପ୍ରଚାର କରିବେ, ସେତେ ଲୋକ ଫୁଟଫଲ ହେବ।
ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। ନିମାପଡ଼ା ବଳଙ୍ଗା ରାସ୍ତା ଡେଲ୍ଟା ଛକ ନିକଟରେ ଏକ ହାଇୱା ଧକ୍କାରେ ମହିଳା ସରପଞ୍ଚଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ ସରପଞ୍ଚ ଜଣକ ହେଉଛନ୍ତି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବିରାମଚନ୍ଦ୍ରପୁର ପଞ୍ଚାୟତର ସରପଞ୍ଚ ଦୀପା ବେହେରା। ସେ ତାଙ୍କ ଭାଇ ଓ ଅନ୍ୟ ଜଣ ସମ୍ପର୍କୀୟ ନିମାପଡ଼ାକୁ ଏକ ବିବାହ ଭୋଜିରେ ଯୋଗଦେବା ପାଇଁ ଆସି ଘରକୁ ଫେରୁଥିବା ବେଳେ ଏକ ହାଇୱା ସେ ବସିଥିବା ବୁଲେଟକୁ ଧକ୍କା ଦେଇଥିଲେ। ଫଳରେ ସେ ତଳେ ପଡ଼ିଯାଇଥିଲେ। ତାଙ୍କ ମୁଣ୍ଡ ଉପରେ ହାଇୱାଟି ଚଢ଼ିଯିବା ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କର ଭାଇ ଓ ସମ୍ପର୍କୀୟ ଅଳ୍ପକେ ବଞ୍ଚି ଯାଇଥିଲେ। ଘଟଣାସ୍ଥଳରୁ ହାଇୱା ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ନିମାପଡ଼ା ପୋଲିସ ହାଇୱା ଟ୍ରକକୁ ଜବତ କରି ତଦନ୍ତ ଚଲାଇଛି। ଖବର ପାଇ ସରପଞ୍ଚଙ୍କ ସମର୍ଥକ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜନା କରିଛନ୍ତି। ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କୁଜଙ୍ଗ ଥାନା ଅନ୍ତର୍ଗତ କଙ୍କରଦିଆ ଗ୍ରାମର ସନ୍ତୋଷ କୁମାର ଦଳେଇଙ୍କ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ମୃତକ ଜଣକ ତାଙ୍କର ସମ୍ପର୍କୀୟଙ୍କ ଦଶାହ କାର୍ଯ୍ୟ ପାଇଁ ତାଙ୍କ ସ୍ତ୍ରୀ ଓ ଝିଅକୁ ନେଇ ଏକ ମୋଟରସାଇକେଲ ଯୋଗେ ଏରସମା ସ୍ଥିତ ଜିରେଇଲୋ ଗ୍ରାମକୁ ଯାଇଥିଲେ। ଶ୍ୱଶୁର ଘରେ ସ୍ତ୍ରୀ ଓ ଝିଅକୁ ଛାଡ଼ି ଫେରୁଥିବା ବେଳେ ଗୁଆମୁଣ୍ଡା ପୋଲ ନିକଟରେ ଏକ ଅଜଣା ଗାଡ଼ି ଧକ୍କାରେ ଗୁରୁତର ହୋଇପଡ଼ିଥିଲେ ସନ୍ତୋଷ। ତାଙ୍କୁ ପ୍ରଥମେ ବାଲିତୁଠ ଓ ପରେ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଅଣାଯାଇଥିଲା।
ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ କୁଜଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଦୁର୍ଘଟଣା ଘଟାଇଥିବା ଗାଡ଼ିର ଏପର୍ଯ୍ୟନ୍ତ ପତ୍ତା ମିଳିନାହିଁ।
ଖୁର୍ତ୍ତା ସୋରୁମରେ ଯାଇଥିଲେ, ସେ ଦଶକ୍ରିୟା ଯାଇଥିଲେ। ତାଙ୍କ ସ୍ତ୍ରୀ ପିଲା ଛୁଆଙ୍କୁ ଛାଡ଼ିକି 4ଟା ବେଳେ ଫେରିଲା ବେଳେ ଗୁଆମୁଣ୍ଡା ରାସ୍ତା ପୋଲ ପାଖରେ ତାକୁ କିଏ ଗୋଟେ ଗାଡ଼ି ବାଡ଼େଇ ଦେଇଛି, ସେ ନଈରେ ପଡ଼ିଯାଇଛି। ଆମେ ତାକୁ ସେ ବାମଦେବପୁର ଦାମକା ପିଲା ଉଦ୍ଧାର କରି ମେଡ଼ିକାଲ, ବାଲତୋଟ ମେଡ଼ିକାଲ ଆଣିଥିଲେ। ଆମେ ଆସି ପହଞ୍ଚିଲୁ ପଛେ ଫୋନ୍ ଖବର ପାଇ। ଆଉ
ଏଠି ଆସୁଥିଲା ବେଳେ ତାଙ୍କର ହେଉଛି ଗୋଟିଏ ବୁଲେଟ୍ ଗାଡ଼ି, ଗୋଟିଏ ଗାଡ଼ି ସାଇଡ଼ରେ ବାଡ଼େଇଛି। ବାଡ଼େଇବା ପରେ ସେ ଗାଡ଼ିରୁ ଛିଟିକିରି ଯାଇକିରି ଗୋଟେ ପଙ୍କ ଭଳିଆ କମ୍ ପାଣି ତା ଦେହରେ ପଶିଯାଇଛି। ତାକୁ ସେଠିକାର କିଛି ଘେରି ଲୋକ ଏବଂ ବାମଦେଇପୁର ବା ଦାମକାର ଗୋଟିଏ ପିଲା ଉଠିକିରି ତାକୁ ଗାଡ଼ିରେ ଧରିକିରି ବାଲତୋଟ ମେଡ଼ିକାଲ ଗଣିଛନ୍ତି। ବାଲତୋଟ ମେଡ଼ିକାଲରେ ସହଜେ ଡକ୍ଟର ନାହାନ୍ତି। ସେ କହିଲେ, ତୁମେ ଶ୍ରୀଘରକୁ ଗୁଜ ନେଇଯାଅ। ଆସିଲା ବେଳେ ବାଟରେ ଏକ୍ସପାୟାର୍ଡ଼ କରିଯାଇଛି। ଆଉ
କୁଜଙ୍ଗରୁ ମନୋରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀର ଗୋପୀନାଥପୁର ଖେଳ ପଡ଼ିଆରେ ବିଜୁ ଜନତା ଦଳ ପକ୍ଷରୁ ବିଶ୍ୱ ମହିଳା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରା, ବ୍ଲକ ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ, ବ୍ଲକ ଉପାଧ୍ୟକ୍ଷା ପୁଷ୍ପାଞ୍ଜଳି ବିଶ୍ୱାଳ, ମିଶନ ଶକ୍ତି ସଭାନେତ୍ରୀ ତୃପ୍ତିରେଖା ପରିଡ଼ା, ବିଜୁ ଜନତା ଦଳର ମହିଳା ସଭାନେତ୍ରୀ ରାଜଶ୍ରୀ ଜେନା ପ୍ରମୁଖ ଯୋଗ ଦେଇଥିଲେ। ନିର୍ବାଚନ ମଣ୍ଡଳୀ ସ୍ତରୀୟ ହଜାର ହଜାର ସଂଖ୍ୟାରେ ମହିଳାମାନେ ଏଥିରେ ଯୋଗ ଦେଇଥିଲେ। ଅତିଥିମାନେ ଯୋଗଦେଇ ମହିଳାମାନେ ଆଜିର ଦିନରେ ନିଜକୁ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ କରିବା ସହ ସମାଜରେ ନିଜକୁ ପ୍ରତିଷ୍ଠିତ କିପରି କରିପାରିଛନ୍ତି ସେ ସମ୍ପର୍କରେ ମତବ୍ୟକ୍ତ କରିଥିଲେ।
ଗୋପୀନାଥପୁରର ବର୍ତ୍ତମାନ ନିର୍ବାଚିତ ସରପଞ୍ଚ ଶ୍ରୀମତୀ ଦମୟନ୍ତୀ ମହାନ୍ତି। ଆଜି ତ ଅନେକ ସଂଖ୍ୟାରେ ମା ମାନେ ଯୋଗ ଦେଇଥିଲେ। ଆମର ଟାଙ୍ଗୀ ସାଲେପୁର ବ୍ଲକର ସମସ୍ତ ମିଶନ ଶକ୍ତିର ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ସଭ୍ୟ, ସଭ୍ୟା, PS member, ସମସ୍ତ ସରପଞ୍ଚ, ପୂର୍ବତନ ସରପଞ୍ଚ, ପ୍ରାୟ ସମସ୍ତେ 4-5 ହଜାର ମହିଳା ସମସ୍ତେ ଯୋଗ ଦେଇଥିଲେ। ଆଉ ଏହାକୁ ଅନୁମାନ କରାଯାଉଛି ଯେ ଆଜିର ସଭାରେ ଆମେ ଏତିକି ଅନୁମାନ କରୁଛୁ ଯେ ମାନେ ଆଗାମୀ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏହାର ଶୁଭ ଶଙ୍ଖ ନିଶ୍ଚୟ ବାଜିବ।
କିନ୍ତୁ ଆଜି ହେଉଛି ଯେଉଁ ଆନ୍ତର୍ଜାତିକ ମହିଳା ଦିବସ, ଆମର ଗୋପୀନାଥପୁରଠାରେ ହୋଇଛି କାର୍ଯ୍ୟକ୍ରମଟି। ମାର୍ଚ୍ଚ 8 ଯେହେତୁ ମହିଳା ଦିବସ ଆନ୍ତର୍ଜାତିକ ସ୍ତରରେ ପାଳନ କରାଯାଏ, ଯେହେତୁ ହୋଲି କାର୍ଯ୍ୟକ୍ରମ ଥିଲା, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ନିର୍ଦ୍ଦେଶ ଥିଲା ପ୍ରତି ନିର୍ବାଚନ ମଣ୍ଡଳୀରେ 9ରୁ 17 ସବୁ ବ୍ଲକ ସ୍ତରରେ ମହିଳା ସମାବେଶ କରିବା ପାଇଁ ଏବଂ ମହିଳା ଆନ୍ତର୍ଜାତିକ ଦିବସକୁ ପାଳନ କରିବା ପାଇଁ। ଆଜି ଆପଣମାନେ ମଧ୍ୟ ଦେଖୁଥିବେ, ଏଠି ଏତେ ସଂଖ୍ୟାରେ ମା ମାନେ ଏଠି ଯୋଗ ଦେଇଥିଲେ। ଏଠି ମିଶନ ଶକ୍ତିର ମା କଥା କୁହନ୍ତୁ, ସବୁ ସରପଞ୍ଚ, ନମିନି, ଜିଲ୍ଲା ପରିଷଦ ସମସ୍ତେ ଏଠି ଉପସ୍ଥିତ ଥିଲେ। ତାଙ୍କର ଉପସ୍ଥିତିରୁ ଆମେ ଅନୁଭବ କରୁଛୁ, ଯାହାହେଲେ ବି ଆସନ୍ତା ଥର ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହୁରି ବହୁ ବହୁ ଭୋଟରେ ଜିତିବେ ଏବଂ ମାନ୍ୟବର ବିଧାୟକ ଯେ ପ୍ରଶାନ୍ତ ବେହେରା ଯାହା ଦାୟିତ୍ୱ ନେଉଛନ୍ତି, ତାଙ୍କର ମଧ୍ୟ ନିଶ୍ଚିତ ଉନ୍ନତି ହେବ।
ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପାଳନ କରିବା ପାଇଁ ନିର୍ଦ୍ଦେଶ ଅଛି ଏବଂ ଆଜି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜୁ ମହିଳା ଜନତା ଦଳ ତରଫରୁ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଇଛି। ଆପଣ ଦେଖିଥିବେ, ହଜାର ହଜାର ସଂଖ୍ୟାରେ ମାଆମାନେ ଯୋଗ ଦେଇଛନ୍ତି। ସେଥିପାଇଁ ସମସ୍ତ ମାଆମାନଙ୍କୁ ଆଜି ସଫଳ କରିଥିବାରୁ ମୋ ତରଫରୁ ତାଙ୍କୁ ଧନ୍ୟବାଦ, ସାଧୁବାଦ ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀର ଏକମାତ୍ର ଉଦ୍ଦେଶ୍ୟ ଏବଂ ଆଭିମୁଖ୍ୟ ସ୍ୱପ୍ନ ହେଉଛି ମାଆମାନେ କିପରି ଭାବରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ମାଆମାନେ ରାଜନୀତି କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ସଶକ୍ତ ହେବେ। ଯେ ଲକ୍ଷ୍ୟ ସ୍ୱପ୍ନ ରଖିଛନ୍ତି, ଆମ ମାଟିରେ କେମିତି ତା ସାକାର ହେବ, ଆମେ ତା ସଂକଳ୍ପ ନେଇଛୁ ଏବଂ ପ୍ରତ୍ୟେକ ମାଆମାନେ କିପରି ଭାବରେ ବିଜୁ ମହିଳା ଜନତା ସାମିଲ ହେବେ, ମିଶନରେ ସାମିଲ ହେବେ ଏବଂ ଯାହା ଯୋଜନା ଆସୁଛି ତାହା କେମିତି ସଫଳ ହେବ, ତାର ସଫଳ ହେବ, ତା ସଫଳ ପାଇବେ, ଏ ଏକମାତ୍ର ଲକ୍ଷ୍ୟରେ ଆମେ କାମ କରୁଛୁ।
ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ଜିଲ୍ଲା ସାଲେପୁର ପୂର୍ବକଚ୍ଛ ଲକ୍ଷ୍ମୀ ନୃସିଂହଙ୍କ ପୀଠରେ 108 କୁଣ୍ଡୀୟ ଗାୟତ୍ରୀ ଯଜ୍ଞ ପାଇଁ ସାଲେପୁର ଗାୟତ୍ରୀ ପରିବାର ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଗାୟତ୍ରୀ ପରିବାର ଓଡ଼ିଶା ପ୍ରମୁଖ ବଳରାମ ସାହୁଙ୍କ ସଭାପତିତ୍ୱରେ ସମ୍ପାଦକ ବଳରାମ ଦାସ, ମହାଯଜ୍ଞ ସଞ୍ଚାଳନ ସମିତିର ସଦସ୍ୟ ତଥା ସଭାପତି ଉପେନ୍ଦ୍ର ପାତ୍ର, ଭୁବନେଶ୍ୱର ଆଞ୍ଚଳିକ କାର୍ଯ୍ୟାଳୟ ସଂଯୋଜକ ତଥା ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଶାନ୍ତିକୁଞ୍ଜ ହରିଦ୍ୱାର ପ୍ରତିନିଧି ଶ୍ରୀ ବଳରାମ ସାହୁ, ଗୌତମ ପ୍ରମୁଖଙ୍କ ସହ ବହୁ ସାଧୁସନ୍ଥମାନେ ଯୋଗ ଦେଇଥିଲେ। 108 କୁଣ୍ଡୀୟ ଗାୟତ୍ରୀ ଯଜ୍ଞ ଚଳିତ ମାସ 23 ତାରିଖରୁ ଆରମ୍ଭ ହୋଇ 26 ତାରିଖରେ ଉଦଯାପିତ ହେବ ବୋଲି ପ୍ରସ୍ତୁତି ବୈଠକରେ ଆଲୋଚନା କରାଯାଇଥିଲା। 23 ତାରିଖରେ କଳସ ଶୋଭାଯାତ୍ରା ହେବ। ପ୍ରତ୍ୟେକ ଦିନ 1000 ଦେବଦମ୍ପତିଙ୍କ ଦ୍ୱାରା ଆହୁତି ପ୍ରଦାନ ସହ ସାଧୁ ସନ୍ଥଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। 25 ତାରିଖରେ ମହାମହିମ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଯୋଗଦେବାର କାର୍ଯ୍ୟକ୍ରମ ରହିଥିବା ନେଇ ପ୍ରସ୍ତୁତି ବୈଠକରେ ସୂଚନା ଦେଇଛନ୍ତି କମିଟିର ସଭାପତି। ଜନସାଧାରଣ ଏହି ଯଜ୍ଞ କାର୍ଯ୍ୟରେ ନିଜକୁ ସାମିଲ କରି ସତ୍ ମାର୍ଗରେ ପରିଚାଳିତ ହେବା ପାଇଁ ଉପଦେଶ ଦେଇଛନ୍ତି। ଗାୟତ୍ରୀ ମନ୍ତ୍ର ଛାତ୍ର ଜୀବନରେ କ'ଣ ଆବଶ୍ୟକତା ରହିଛି, ଗାୟତ୍ରୀ ମନ୍ତ୍ର ଦ୍ୱାରା କିଭଳି ଶାନ୍ତି ପ୍ରତିଷ୍ଠା ହେବ, ଯୁବପିଢ଼ି ଗାୟତ୍ରୀ ମନ୍ତ୍ର ଦ୍ୱାରା କିଭଳି ସତ୍ମାର୍ଗରେ ପରିଚାଳିତ ହେବେ, ତାହା ହିଁ ଯଜ୍ଞର ଲକ୍ଷ୍ୟ ରହିଛି।
ଯେ ଗୃହେ ଗୃହେ ଯଜ୍ଞ ଏବଂ ଗାଁ ଗାଁରେ ଯଜ୍ଞ, ତା ସହିତ ଉଚ୍ଚସ୍ତରର ଯଜ୍ଞ ମଧ୍ୟ ଆଜି ଯେଉଁ ସାଲେପୁରଠି ହେବାକୁ ଯାଉଛି ଆଗାମୀ 23, 24, 25, 26 108 କୁଣ୍ଡ ଗାୟତ୍ରୀ ମହାଯଜ୍ଞ। ସେଥିପାଇଁ ଆମେ ଏଇଠି ବହୁବାର ଆମର ଆଲୋଚନା ହେଲାଣି। ଆଉ ଏଇ ଯଜ୍ଞର 23 ତାରିଖରେ ମା ଭଉଣୀମାନଙ୍କ ଦ୍ୱାରା ଗୋଟେ ମଙ୍ଗଳ କଳସ ଯାତ୍ରା ହେବ, ଯେଉଁଟା ମହାନଦୀରୁ ଜଳ ପୂଜନ କରିକିରି ଯଜ୍ଞସ୍ଥଳରେ ଭଉଣୀମାନେ ପହଞ୍ଚିବେ। ଏଇଟା ଗୋଟେ ଖୋଲା ନିମନ୍ତ୍ରଣ ରହିବ ସାଲେପୁର ବ୍ଲକବାସୀଙ୍କ ପାଇଁ। ତେଣୁ ଏଇ ଯଜ୍ଞ କେବଳ ଯଜ୍ଞ ନାହିଁ, ଇଏ ମାନବ ଭିତରେ ଦେବତ୍ୱର ଉଦୟ ହେବାର ମଧ୍ୟ ଆର ଗୋଟେ ପ୍ରଭାବ ରହିବ ଏବଂ ଧରିତ୍ରୀରେ ସ୍ୱର୍ଗର ଅବତରଣ ପାଇଁ ଯେଉଁ ଯୋଜନା ପରମ ପୂଜ୍ୟ ଗୁରୁଦେବ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ତାଙ୍କର ଏଇ ଯୋଜନା ଆସି ଏଇ ସାଲେପୁରରେ ପହଞ୍ଚି। ଇଏ ବାସ୍ତବରେ ଦୈବୀ ଯୋଜନା, ଋଷି ମୁନି ତପସ୍ୱୀମାନଙ୍କର ଶୁଭ ଆଶୀର୍ବାଦ ଆ ପଛରେ ଅଛି। ମନୁଷ୍ୟ ଯେତେବେଳେ ପଥଭ୍ରଷ୍ଟ ହେଇଯାଏ, ମନୁଷ୍ୟ ଯେତେବେଳେ କୁକର୍ମ କୁସଂସ୍କାରରେ ବଢ଼ି ଚାଲେ, ସେହି ସମୟରେ ଏଇ ଦେବଶକ୍ତିମାନେ ଆସନ୍ତି ତାଙ୍କର ବୁଦ୍ଧିକୁ ସତ୍ମାର୍ଗରେ ପରିଚାଳିତ କରିବା ପାଇଁ। ସେଥିପାଇଁ ପ୍ରୟୋଗ କରାଯାଉଛି ଗାୟତ୍ରୀ ମହାମନ୍ତ୍ର, ଯେଉଁଟା ସଦ୍ବୁଦ୍ଧିର ମନ୍ତ୍ର।
108 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ମାର୍ଚ୍ଚ ମାସ 23 ତାରିଖ ଆରମ୍ଭ ହୋଇ 26ରେ ସରିବ। 23ରେ ଆମର 2000 ଉର୍ଦ୍ଧ୍ୱ ଭଉଣୀମାନେ କଳସ ଯାତ୍ରାରେ ବାହାରିବେ। ପ୍ରାୟ 6 କିଲୋମିଟର ବାଟ ମହାନଦୀ ଯାଇ ସେଇଠୁ ଜଳ ଉଠେଇ ଆଣିକିରି ଏ ଯଜ୍ଞରେ ସେମାନେ ସାମିଲ ହେବେ। ଦ୍ୱିତୀୟ ଦିନରେ ଆମର ଯଜ୍ଞ 9ଟାରୁ ଆରମ୍ଭ ହେବ 1 ପର୍ଯ୍ୟନ୍ତ। ସେଦିନ ସନ୍ଧ୍ୟାରେ ଆମର ଭଜନ, ଆମର ଯୁବ ସଙ୍ଗୀତ ଏଇଟା ଇଏ କରାହେବ। 25 ତାରିଖ ଦିନ ସେମିତି ସାମୂହିକ ଯଜ୍ଞ ହେବ। ବାକି ସନ୍ଧ୍ୟାରେ ଯେଉଁ ଦୀପ ଯଜ୍ଞ ହେବ, ସେ ଦୀପ ଯଜ୍ଞରେ ମହାମହିମ ଗଭର୍ଣ୍ଣର ସେ ସ୍ୱୀକୃତି ପ୍ରଦାନ କରିଛନ୍ତି। 5ଟାରୁ 6ଟା ସେ ସମୟ ଦେଇଛନ୍ତି, ତ ସେଥିପାଇଁ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ। ବାକି 26 ତାରିଖ ଯେଉଁ ଅଛି ସେଇଟା ପୂର୍ଣ୍ଣାହୁତି ଲାଷ୍ଟ ଯଜ୍ଞ। ଆଉ ସେ ଯଜ୍ଞରେ ବି ସବୁ ଆମ ଅଞ୍ଚଳର ସବୁ ଜନପ୍ରତିନିଧି ସେମାନେ ସବୁ ଆସିବେ, ତାଙ୍କୁ ବି ନିମନ୍ତ୍ରଣ କରାହେଉଛି।
ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଜଗନ୍ନାଥ ମନ୍ଦିର ପରିସରରେ ଆଜି ବ୍ରାହ୍ମଣ ସମାଜ ତରଫରୁ ଆସନ୍ତା ଏପ୍ରିଲ 9, 10 ତାରିଖରେ ସାମୂହିକ ବ୍ରତୋପନୟନ ଆୟୋଜନ ହେବା ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଟିଟଲାଗଡ଼ ବ୍ରାହ୍ମଣ ସମାଜର ସଭାପତି ସି ବିଶ୍ୱରାମ ଠାକୁରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ସମ୍ପାଦକ ବନମାଳୀ ଦାସ, ବରିଷ୍ଠ ଉପଦେଷ୍ଟା ରାଜୀବ ଲୋଚନ ପାଢ଼ୀ ପ୍ରମୁଖ ମଞ୍ଚାସୀନ ଥିଲେ। କରୋନା ମହାମାରୀ ଯୋଗୁଁ 2 ବର୍ଷ ଏହି ସାମୂହିକ ବ୍ରତୋପନୟନ ବନ୍ଦ ଥିଲା। ଚଳିତ ବର୍ଷ ଏହି ବ୍ରତୋପନୟନ କରାଯିବାର ନିଷ୍ପତ୍ତି ନିଆଯାଇଛି। ଆମ ବ୍ରାହ୍ମଣ ସମାଜ ଆଜିକୁ ଦୀର୍ଘ 12 ବର୍ଷ ହେଲା ସାମୂହିକ ବ୍ରତୋପନୟନ କରିଆସୁଛି। ଚଳିତ ବର୍ଷ ମଧ୍ୟ ଆୟୋଜନ କରିବୁ ବୋଲି ସଭାପତି ସୂଚନା ଦେବା ସହ ସମାଜର କୌଣସି ଗରିବ ସ୍ୱଚ୍ଛଳ ପିଲା ଓ କୌଣସି କାରଣରୁ ବ୍ରତ ହୋଇପାରୁନଥିବା ପିଲାଙ୍କୁ ଚଳିତ ବର୍ଷ ପୁଣି ଥରେ ବ୍ରତ କରିବା ପାଇଁ ସ୍ଥିର କରିବା ପରେ ଆଜି ସାମ୍ବାଦିକ ସମ୍ମିଳନୀ ଜରିଆରେ ଲୋକଙ୍କୁ ଅବଗତ କରାଇବା ସହ ଇଚ୍ଛୁକ ପରିବାରମାନଙ୍କ ତରଫରୁ ଆବେଦନ ଗ୍ରହଣ କରିବେ। ଆସନ୍ତା ଏପ୍ରିଲ ମାସରେ ସ୍ଥିର ହୋଇଥିବା କାର୍ଯ୍ୟକ୍ରମରେ 9 ତାରିଖରେ ଚାରିକର୍ମ ଓ 10 ତାରିଖରେ ବ୍ରତୋପନୟନ ହେବ। ଚଳିତ ମାସ 26 ତାରିଖ ପର୍ଯ୍ୟନ୍ତ ଯେଉଁମାନେ ବ୍ରତ ହେବେ ସେମାନେ ଆବେଦନ କରିପାରିବେ ବୋଲି ସଭାପତି ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରାଜୁ ମିଶ୍ର ଉପସଭାପତି, ସୁବୋଧ ଦାସ ସହ ସମ୍ପାଦକ ମନୋଧର ପଣ୍ଡା, ସୁଖଦେବ ଯୋଶୀ, କୋଷାଧ୍ୟକ୍ଷ ଆର୍ତ୍ତତ୍ରାଣ ମିଶ୍ର, ଉପଦେଷ୍ଟା ଜଗନ୍ନାଥ ପଣ୍ଡା, ଭଗବାନ ନାୟକ, ସୁନୀଲ ମିଶ୍ର, ଉମା ମିଶ୍ର, ବୀରେନ୍ଦ୍ର ପ୍ରସାଦ ଗୁରୁ, ଲକ୍ଷ୍ମୀ ନୃସିଂହ ଚୌଧୁରୀ, ରାମନାରାୟଣ ମିଶ୍ର, ବୃନ୍ଦାବନ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ଚିନ୍ତାମଣି ମହାପାତ୍ର ପରିଚାଳନା କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ସମାଜର ଅନ୍ୟ କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ଟିଟିଲାଗଡ଼ ବ୍ରାହ୍ମଣ ସମାଜ 2012 ଯେଉଁ ଚାଲିଛି, ଏଇ ବର୍ଷ ଆଜି ଆମର 12 ନମ୍ବର ବର୍ଷ ଏବଂ ଏଥିରେ ଆମେ ପିଲାମାନଙ୍କୁ ସଂସ୍କାରିତ କରୁଛୁ। ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ସ୍ଥାନରୁ ଆସୁଛନ୍ତି ଏବଂ ପିଲାମାନଙ୍କର ଆର୍ଥିକ ଅବସ୍ଥା ଯେଉଁମାନେ ସ୍ୱଚ୍ଛଳ ନୁହେଁ, ଯେଉଁମାନେ ଗରିବ ପିଲା, ନିଃସହାୟ, ସେମାନଙ୍କୁ ପ୍ରାଧାନ୍ୟତା ଦିଆଯାଉଛି ଏବଂ ପିଲାଙ୍କର କୌଣସି ଖର୍ଚ୍ଚ କିଏ ବହନ କରିପାରିବେନି ଏବଂ ସମସ୍ତ ଖର୍ଚ୍ଚ ପିଲାଙ୍କର ବହନ କରୁଛି ଏବଂ ସାମୂହିକ ଭାବରେ ସମ ପରିମାଣରେ ବ୍ୟବସ୍ଥା କରାଯାଇଛି। ତାଙ୍କର ବସ୍ତ୍ର, ଛତା, ଜୋତା ସବୁ ସମାଜ ବ୍ୟବସ୍ଥା କରୁଛି। ଏବଂ ଆଜିକାର ଏଇ ମିଟିଂ ଡାକିବାର ଉଦ୍ଦେଶ୍ୟ ହେଉଛି, ଆପଣମାନଙ୍କର ମାଧ୍ୟମରେ ଆମର ପ୍ରଚାର ପ୍ରସାର ହେବ ଯେ ଟିଟିଲାଗଡ଼ ବ୍ରାହ୍ମଣ ସମାଜ ଚଳିତ ବର୍ଷ ଏପ୍ରିଲ 9 ଏବଂ 10 ତାରିଖ ସାମୂହିକ ବ୍ରତ କରୁଛି ଏବଂ ଅଧିକ ସଂଖ୍ୟାରେ ପିଲା ଆସିବେ ଏବଂ ଆମେ ସାମୂହିକ ବ୍ରତ କରିବୁ। ଆପଣମାନଙ୍କର ସହଯୋଗ।
ଟିଟିଲାଗଡ଼ରୁ ମୋହିତ ଜେନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାଜ୍ୟ ସରକାରଙ୍କ ନୀତିକୁ ବିରୋଧ କରି କଂଗ୍ରେସର ପୁରୁଖା ନେତା ଏବଂ ହଜାର ହଜାର କର୍ମୀ ଆଜି କରିଲେ ରାଜଭବନ ଘେରାଉ। ଗ୍ୟାସ୍ ସିଲିଣ୍ଡର ମଧ୍ୟରେ ଗଞ୍ଜେଇ ଚୋରାଚାଲାଣ, ଗୁଇନ୍ଦା ବିଭାଗ ଦ୍ୱାରା 27 କେଜି ଗଞ୍ଜେଇ ସହ ତିନି ଅଭିଯୁକ୍ତ ଗିରଫ। ପୁରୀ ଜିଲ୍ଲା ଗୋପ ବ୍ଲକରେ ବନ୍ଧନ ବ୍ୟାଙ୍କର 15ତମ ଶାଖାର ହେଲା ଉଦ୍ଘାଟନ।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
Audium Clinic, Centre for Speech and Hearing. ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।